ମୁଁ ସରକାରଙ୍କ ତରଫରୁ, ନଗର ଉନ୍ନୟନ ବିଭାଗ ତରଫରୁ ଯେଉଁ ନୋଟିଫିକେସନ୍ଟି ହେଇଛି ତାକୁ ବିରୋଧ କରୁଛି ଏବଂ ଏହି ବିଷୟରେ ଆମେ ଗଡ଼ଜାତ ପରିକ୍ରମା ତରଫରୁ ଏକ ସଭା ଆୟୋଜନ କରି ତା'ର ପ୍ରତିବାଦ କରିଅଛୁ। ଜିଲ୍ଲାପାଳଙ୍କ ଜରିଆରେ ଏହା ଆମେ ନଗର ଉନ୍ନୟନ ବିଭାଗକୁ ପଠାଇଛୁ, ତା'ର ବିରୋଧ କରି ପଠାଇଛୁ। ମୋର କହିବାର କଥା ହେଉଛି ଯେ ଆଠଗଡ଼ର ଯେଉଁ 71ଟି ଗାଁ ବର୍ତ୍ତମାନ ନୋଟିଫିକେସନ୍ ବଳରେ ସିଡିଏ ଭିତରେ ପୂରେଇ ଦେବାକୁ ବସିଛନ୍ତି, ତା'ର ଉଦ୍ଦେଶ୍ୟ କ'ଣ? ଏହା କେବଳ ଗୋଟେ ଚକ୍ରାନ୍ତ। କାହିଁକି ନା ଆଠଗଡ଼କୁ ବିଖଣ୍ଡିତ କରିବା ପାଇଁ ଏହା ଗୋଟେ ହୀନ ଚକ୍ରାନ୍ତ। ଆଠଗଡ଼ର ଆରାଧ୍ୟ ଦେବତା ପ୍ରଭୁ ଧବଳେଶ୍ୱର, ଯାହା ଲାଗି ଆଠଗଡ଼ ଆଜି ପରିଚିତ ଏବଂ ଆମେ ଆଠଗଡ଼ିଆ ଗର୍ବ କରୁ ଆମର ପ୍ରଭୁଙ୍କ ଲାଗି, ଏବଂ ଲକ୍ଷ ଲକ୍ଷ ଭକ୍ତ ସେଠି ଆସି ଆଠଗଡ଼ ବୋଲି ଯେଉଁ ମନେ ପକାନ୍ତି ସମସ୍ତେ, ଆଠଗଡ଼ର ଠାକୁର, ପ୍ରସିଦ୍ଧ ଠାକୁର, ଆମେ ତାଙ୍କୁ ହରାଇବାକୁ ବସୁଛୁ। ଏହା ଆଗରୁ ମଧ୍ୟ ଏଭଳି ଚକ୍ରାନ୍ତ କରାଯାଇଥିଲା, କିନ୍ତୁ ଆମମାନଙ୍କ ବିରୋଧ ସତ୍ତ୍ୱେ ତାହା ଫଳବତୀ ହେଲା ନାହିଁ। କିନ୍ତୁ ପରେ ବୋଧେ ଠାକୁରଙ୍କର ସେଇ ଅନୁଷ୍ଠାନଟିକି ସିଡିଏ ଭିତରକୁ ନେଇଯିବା ଏବଂ ଠାକୁରଙ୍କର ଯେଉଁ ପ୍ରଚୁର ଆୟ ହୁଏ ତାକୁ ଆତ୍ମସାତ କରିବା, ୟା ବୋଧେ ତା ଭିତରେ ମୂଳ ଲକ୍ଷ୍ୟ। ତାକୁ ଆଧାର କରି ଅନ୍ୟ ଗାଁମାନଙ୍କୁ ନେଇଯାଇଛନ୍ତି। ଏବଂ କହିବା ଏଠି କହିବା ଉଚିତ, ସମସ୍ତେ ଜାଣିବା ଉଚିତ ଯେ ଏଇ ଧବଳେଶ୍ୱରଙ୍କ ଆୟ ଉପରେ ଆଠଗଡ଼ର ସମସ୍ତ ଦେବାଦେବୀ ନିର୍ଭର କରିଥାନ୍ତି ଏବଂ ସମସ୍ତଙ୍କର ପୂଜା ପର୍ବ, ନୀତିକାନ୍ତି, ସେ ଭୋଗ ବିହାଣ ଏସବୁ କେବଳ ତାଙ୍କରି ଆୟରୁ ହୋଇଥାଏ। ସେଥିପାଇଁ ରଜା ସେଇ ଠାକୁରଙ୍କୁ ବସାଇଥିଲେ ଏବଂ ସେଇ ତାଙ୍କରି ଆୟ ଉପରେ ଏ ସମସ୍ତ ମନ୍ଦିର ଚାଲୁଛି। ବର୍ତ୍ତମାନ ତାକୁ ଯଦି କଟକ ସିଡିଏରେ ଭର୍ତ୍ତି କରିଦିଆଯାଏ, ତାହେଲେ ଅନ୍ୟ ଠାକୁରଙ୍କ ପୂଜା କାନ୍ତି ବନ୍ଦ ହେଇଯିବ, ଦେଉଳ ମଧ୍ୟ ବନ୍ଦ ହେଇଯିବ। ତା ଛଡ଼ା ଏଠି ଆମେ ଯେଉଁ ଭାଇଚାରାରେ ଚଳୁଥିଲୁ, ସେ ଭାଇଚାରା ଉପରେ ଗୋଟେ କୁଠାରଘାତ ହେବ। ଆମମାନଙ୍କ ଭିତରେ ଯେଉଁ ଶସ୍ୟ ଭଣ୍ଡାର ଅଛି, ଯେଉଁ ଖୁଣ୍ଟୁଣି ଅଞ୍ଚଳ ଆମର ଗୋଟେ ଶସ୍ୟ ଭଣ୍ଡାର, ମଞ୍ଚେଶ୍ୱର ଇତ୍ୟାଦି ସେପଟେ ମଧ୍ୟ ଶସ୍ୟ ଭଣ୍ଡାର, ସେଇ ଶସ୍ୟ ଭଣ୍ଡାରରୁ ଯାହା ସବୁ ଆୟ ହୁଏ ସେ ଅନ୍ୟ ଆଡ଼େ ଚାଲିଯିବ। ଏବଂ ଆମର ସେଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଖଣିଜ ପଦାର୍ଥ ଅଛି, ତାହା ମଧ୍ୟ ସରକାର ସେପଟେ ସେଠିକି ଚାଲିଯିବେ। ତେଣୁ ଆଠଗଡ଼ର ରାଜସ୍ୱ ଆୟ ମଧ୍ୟ ବହୁ ପରିମାଣରେ କମିଯିବ। ଆମେ ପୂର୍ବରୁ ମଧ୍ୟ ଜିଲ୍ଲା ପାଇଁ ଦାବି କରି ଆସୁଅଛୁ। ଏଇସବୁ ଏତେ ବଡ଼ ଏରିଆକୁ ନେଇ, ଆଠଗଡ଼ ଏରିଆକୁ ନେଇ, ତିଗିରିଆ, ବଡ଼ମା, ନରସିଂହପୁର ନେଇ ଜିଲ୍ଲା ପାଇଁ ଦାବି କରିଆସୁଛୁ। ବର୍ତ୍ତମାନ ଏକୁ ଯଦି ବିଖଣ୍ଡିତ କରାଯାଏ, ତାହେଲେ ବୋଧେ ପରବର୍ତ୍ତୀ ଏଇ ବିଖଣ୍ଡିତ ଉଦ୍ଦେଶ୍ୟ ହେଉଛି ଆମେ ଯେଉଁ ଜିଲ୍ଲା ପାଇଁ ଦାବି କରୁଛୁ ତାକୁ ରଦ୍ଦ କରିଦେବା ଏବଂ ତାକୁ ପ୍ରତିହତ କରିବା। ତେଣୁ ଆଜି ମୁଁ ଅନୁରୋଧ କରୁଛି ନଗର ଉନ୍ନୟନ ବିଭାଗକୁ ଯେ ଆମକୁ ନେଇ ସେଠି ହତସତ କରନ୍ତୁ ନାହିଁ। ଆମର ଏଇ ଲୋକମାନ ଭାଇମାନଙ୍କୁ ନେଇ 71 ଗାଁର ତାଙ୍କୁ ସେଠି ସିଡିଏରେ ହତସତ କରନ୍ତୁ ନାହିଁ, ହଇରାଣ କରନ୍ତୁ ନାହିଁ, କିମ୍ବା ସେମାନଙ୍କୁ ଅର୍ଥନୈତିକ, ସାମାଜିକ ଏବଂ ପ୍ରଶାସନିକ ଯେଉଁ ଦୁର୍ଦ୍ଦଶା ଘଟିବ ସେଥିରୁ ସେମାନଙ୍କୁ ରକ୍ଷା କରନ୍ତୁ। ଏତିକି।